ଧଡ଼ାଧଡ଼ ନିଷ୍ପତ୍ତିକୁ ଖଟାଖଟ୍ ଆକ୍ସନ! ସିଏମ୍ ହେବ ତ ଏମିତି। ରାଜସ୍ୱ କ୍ଷତିକୁ ଚାହିଁଲେନି ତାମିଲନାଡ଼ୁର ନୂଆ ସିଏମ୍। 15 ଦିନରେ ମଦ ଦୋକାନ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ। ଶପଥ ନେଉ ନେଉ ବିଜୟ ପୂରଣ କଲେ ନିଜ ପ୍ରତିଶ୍ରୁତି। 200 ୟୁନିଟ୍ ମାଗଣା ବିଦ୍ୟୁତ, ମହିଳାଙ୍କ ପାଇଁ ମାଗଣା ବସ୍। ତାମିଲନାଡ଼ୁର ନୂଆ ସମ୍ରାଟ, ତାମିଲନାଡ଼ୁବାସୀଙ୍କ ନୂଆ ଆଶାର କିରଣ, ତାମିଲନାଡ଼ୁ ବିକାଶର ନୂଆ ଆର୍କିଟେକ୍ଟ ଥାଲାପତି ବିଜୟ। ମାତ୍ର 2 ବର୍ଷ ତଳେ ନୂଆ ଦଳ ଟିଭିକେ ଗଢ଼ି ରାଜ୍ୟବାସୀଙ୍କୁ ଦେଖାଇଥିଲେ ଅନେକ ସ୍ୱପ୍ନ। ସେ ଆଶାରେ ତାମିଲନାଡ଼ୁ ଜନତା ବି ତାଙ୍କୁ ବିଶ୍ୱାସ କଲେ। ଆଉ ଅଭିନେତାରୁ କେବଳ ନେତା ବନାଇଦେଲେ ତା ନୁହେଁ, ସିଧା ମୁଖ୍ୟମନ୍ତ୍ରୀ ଆସନରେ ବସାଇଦେଲେ। ଦେଖନ୍ତୁ କେମିତି ତାମିଲନାଡ଼ୁ ସିଏମ୍ ଅଫିସରେ ପାଦ ଥାପିବା ପରେ ବିଜୟ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରୁଛନ୍ତି। ବେଶ ଭାବବିହ୍ୱଳ ବି ଥିଲେ ସେତେବେଳେ। ସାଥୀ ନେତା ଓ ସିଏମ୍ ଅଫିସ ଷ୍ଟାଫ୍ ବି ମିଶି ତାଙ୍କୁ କେବଳ ସ୍ୱାଗତ କରିନଥିଲେ, ସେହି ଅବିଶ୍ୱସନୀୟ ମୁହୂର୍ତ୍ତର ସମସ୍ତେ ସାକ୍ଷୀ ବି ପାଲଟିଲେ। ଏହାର ତୁରନ୍ତ ବାଦ ନୂଆ ସିଏମ୍ ପୁରା ଆକ୍ସନ ମୋଡକୁ ଆସିଗଲେ। ସେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଟି ପ୍ରତିଶ୍ରୁତିକୁ ପୂରଣ କରିବେ ବୋଲି ଏହି ସିଏମ୍ ଅଫିସ ଭିତରେ ପ୍ରଥମ ଦସ୍ତଖତ ମାରି ବଡ଼ ବାର୍ତ୍ତା ଦେଇଦେଲେ। ପ୍ରଥମ ଦସ୍ତଖତରେ ବିଜୟ ପୁରା ତାମିଲନାଡ଼ୁବାସୀଙ୍କ ପାଇଁ 200 ୟୁନିଟ୍ ବିଜୁଳି ଫ୍ରି କରିଦେଲେ। ସେମିତି ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ଓ ନିଶା କାରବାରରେ ବ୍ରେକ୍ କଷିବାକୁ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିଦେଲେ। ଏହା ବାଦ ରାଜ୍ୟର ମହିଳାଙ୍କ ପାଇଁ ବସ୍ ଯାତ୍ରା ପୁରା ମାଗଣା କରିଦେଲେ। ଶପଥ ପରେ ପରେ ବିଜୟଙ୍କ ଏ ଆକ୍ସନକୁ ଦେଖି ବୋଧହୁଏ ସମସ୍ତେ ଭାବୁଥିବେ, ଏସବୁ ତ ସାଧାରଣ କଥା, ପ୍ରାୟ ଅଣ ବିଜେପି ରାଜ୍ୟରେ ତ ବିଜୁଳି ଫ୍ରି ଓ ବସ୍ ଯାତ୍ରା ଫ୍ରି ରହିଛି। କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଗୋଟେ ନିଷ୍ପତ୍ତି ତାମିଲନାଡ଼ୁ ଜନତାଙ୍କ ହୃଦୟକୁ ଛୁଇଁ ଯାଇଛି। ଲାଗୁଛି ଯେମିତି ବିଜୟ ବଡ଼ ପରଦା ଭଳି ପଲିଟିକ୍ସରେ ବି ଧାସୁ ଏଣ୍ଟ୍ରି ମାରିଛନ୍ତି। ନିଜ ସରକାରଙ୍କ ରାଜସ୍ୱ କ୍ଷତିକୁ ପରବାୟ ନ କରି ବିଜୟ ମଦ ଦୋକାନ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ସମୟ ବି ଦେଇଛନ୍ତି ମାତ୍ର 15 ଦିନ। ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ 2 ସପ୍ତାହ ଭିତରେ ତାମିଲନାଡ଼ୁର 717ଟି ମଦ ଦୋକାନ ବନ୍ଦ କରାଯିବ। କାରଣ ଏସବୁ ମଦ ଦୋକାନ ମନ୍ଦିର, ସ୍କୁଲ ଓ ବସ୍ଷ୍ଟାଣ୍ଡଠାରୁ ମାତ୍ର 500 ମିଟର ପରିଧି ଭିତରେ ଥିଲା। ଜନତାଙ୍କ ଦାବି ଥିଲା ସେହି ସରକାରୀ ମଦ ଦୋକାନ ବନ୍ଦ କରିବା ପାଇଁ। ଆଉ ବିଜୟ ମଧ୍ୟ ଫଟାଫଟ ନିଷ୍ପତ୍ତି ନେଇ ଖଟାଖଟ ନିର୍ଦ୍ଦେଶ ଦେଇଦେଲେ ମଦ ଦୋକାନ ବନ୍ଦ ଲାଗି। ତେବେ ତାମିଲନାଡ଼ୁରେ 5000ରୁ ଅଧିକ ସରକାରୀ ମଦ ଦୋକାନ ଥିଲା। ମଦ ମୃତ୍ୟୁ ଅଭିଯୋଗ ପରେ ତତ୍କାଳୀନ ଏମ୍.କେ. ଷ୍ଟାଲିନ ସରକାର 2023ରେ 500 ମଦ ଦୋକାନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ 4765ଟି ସରକାରୀ ମଦ ଦୋକାନ ଥିବାବେଳେ ସରକାର 40,000 କୋଟିରୁ ଅଧିକ ରାଜସ୍ୱ ପାଉଥିଲେ। ମାତ୍ର 276ଟି ଧାର୍ମିକ ଅନୁଷ୍ଠାନ ପାଖରେ ଓ 186ଟି ଶିକ୍ଷାନୁଷ୍ଠାନ ପାଖରେ ଓ 255ଟି ମଦ ଦୋକାନ ବସ୍ଷ୍ଟାଣ୍ଡ ନିକଟରେ ଥିବାରୁ ରାଜସ୍ୱ ହାନିକୁ ବି ବେଖାତିର କରି ବିଜୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।